ଅଙ୍କ ତ ଛିଡ଼ି ଯାଇଛି ବୋଲି କୁହାଯାଉଛି, କିନ୍ତୁ ଅଙ୍କ ପ୍ରକୃତରେ ଛିଡ଼ିନି ନା ଅନ୍ୟ କିଛି କାରଣ ଅଛି?
ଆମେ ଏଇ କଥା କହିପାରିବା କି ନିଶ୍ଚିତ ଭାବରେ ନିଆଁ ଅଛି, ସେଇଥିପାଇଁ ଧୂଆଁ ଉଠୁଛି।
ବିଜେପି ଶିବିରରେ, ବିଜେଡି ଶିବିରରେ ଗୋଟେ ଅସମ୍ଭବ ନୀରବତା। ଆଗକୁ ଇଏ ଗୋଟେ ବଡ଼ ଘୋଷଣା ହେବାର ଅଛି, ତା ପୂର୍ବରୁ ନୀରବତା କି ଇଏ ସଂକେତ ଦଉଛି?
କିନ୍ତୁ ଯେଉଁ 15 ବର୍ଷ ପୁରୁଣା ବିଜେଡି ଆଉ 15 ବର୍ଷ ପୁରୁଣା ବିଜେପି ଆଜି ଭିତରେ ଆକାଶ ପାତାଳ ତଫାତ ଆମେ କହିପାରିବା।
ନିଶ୍ଚିତ ଭାବରେ ଦଳକୁ ଫାଇଦା ଦେବ ବୋଲି କେତେ ଭାବୁଛନ୍ତି ଆପଣ?
ଘଟକ ଦଳ ଆମେ ଯେଉଁ କହିପାରିବା, ଯେଉଁମାନଙ୍କ ସହିତ ଆଲାଏନ୍ସ କରିବା କଥା କହିବେ, ତ ତାଙ୍କ ସମସ୍ତଙ୍କ ଉପରେ ପ୍ରେସର ବଢୁଛି।
ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଛି ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ଯେତେବେଳେ ଆପଣ ଦେଖନ୍ତୁ ଦିଲ୍ଲୀରେ ଘନ ଘନ ବୈଠକ ବସୁଛି, ଅନ୍ୟପଟେ ଭୁବନେଶ୍ୱରରେ ମଧ୍ୟ ଘନ ଘନ ବୈଠକ ବସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି କ'ଣ ତାହା ସାମ୍ନାକୁ ଆସିପାରି ନାହିଁ। ଏବଂ ବର୍ତ୍ତମାନ ସମୟରେ ଏକଥା ମଧ୍ୟ କୁହାଯାଉଛି କି ଡିଲ୍ ଫାଇନାଲ ହୋଇସାରିଛି ଏବଂ କିନ୍ତୁ ନିଷ୍ପତ୍ତି ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଆମେ ଶୁଣୁଛୁ ଉଭୟ ଦଳର ବିଜେପି ଏବଂ ବିଜେଡି ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ ଏବଂ ଉଭୟ ଦେଖିବା କି ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ସେମାନେ ତାକୁ ମାନିବେ ବୋଲି କହିଛନ୍ତି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ଭଲ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ବୋଲି ବିଜେଡି ନେତା କହିଥିବା ବେଳେ ଅନ୍ୟପଟେ ବିଜେପିର ନେତା ମଧ୍ୟ କହୁଛନ୍ତି କି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିବୁ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଡିଲ୍ ଫାଇନାଲ ହୋଇସାରିଛି, କାହା ଆସନ ଭାଗବଣ୍ଟା ମଧ୍ୟ ସରିସାରିଛି, କିନ୍ତୁ କିଏ ବର୍ତ୍ତମାନ ସୁଦ୍ଧା କାହିଁକି ଘୋଷଣା ହେଉନି? ୟାରି ଭିତରେ 14 ତାରିଖରେ ଅଛି ଏନ୍ଡିଏ ବୈଠକ ରହିଛି, କାହିଁକିନା ଯେତେବେଳେ ନିର୍ବାଚନ ପୂର୍ବରୁ ଏନ୍ଡିଏ ତାର ଶକ୍ତି ପ୍ରଦର୍ଶନ କରିବ ଏବଂ ମେଣ୍ଟ ଦଳକୁ ନେଇକି ଏବଂ ସେ ସମୟରେ ବିଜେଡି ସାମିଲ ହେବ କି? ତ ବର୍ତ୍ତମାନ ସମୟରେ ଅନେକ ସସ୍ପେନ୍ସ ଭିତରେ ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ ବଢ଼ାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା ରହିଛି, ସାର୍ ଗ୍ରାଉଣ୍ଡରେ ମଧ୍ୟ ତାକୁ ନେଇକି ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମୟରେ ଆଲୋଚନା କରିବା, ମୋ ସହଯୋଗୀ ଅଭିଷେକ ଅଛନ୍ତି। ଅଭିଷେକ, ଚର୍ଚ୍ଚା ତ ଜୋର ଧରିଲାଣି 7 ଦିନ ହେବ ତ କିନ୍ତୁ ଗୋଟେ ନିଷ୍ପତ୍ତି ଆସିପାରୁନାହିଁ। ଆମେ ଦେଖୁଛୁ ମନମୋହନ ସାମଲଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ବିଜେଡି ନେତାଙ୍କର ପ୍ରତିକ୍ରିୟା ଶୁଣୁଛୁ, ଘନ ଘନ ବୈଠକ ବସୁଛି ଦିଲ୍ଲୀରେ, ଏପଟେ ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ଘନ ଘନ ବୈଠକ ବସୁଛି, କିନ୍ତୁ ନିଷ୍ପତ୍ତି ଆସିବାରେ ବିଳମ୍ବ ହେଉଛି। କାହିଁକି ଏତେ ଲେଟ୍ ହେଉଛି? କ'ଣ ଅଙ୍କ ତ ଛିଡ଼ି ଯାଇଛି ବୋଲି କୁହାଯାଉଛି, କିନ୍ତୁ ଅଙ୍କ ପ୍ରକୃତରେ ଛିଡ଼ିନି ନା ଅନ୍ୟ କିଛି କାରଣ ଅଛି?
ନିଶ୍ଚିତ ଭାବେ ସ୍ୱାଗତିକା, ଆମେ କହିପାରିବା କି ଯେତେବେଳେ ଦୁଇଟା ପାୱାରଫୁଲ୍ ଫୋର୍ସ ଗୋଟେ ମେଣ୍ଟ କଥା ଭାବନ୍ତି, କାରଣ ଜଣେ ରାଜ୍ୟରେ ପାୱାରଫୁଲ୍ 20 ବର୍ଷରୁ ଉପରେ ତାଙ୍କର ଶାସନ ହେଲାଣି, 24 ବର୍ଷ ପାଖାପାଖି ଆମେ କହିପାରିବା, ଏବଂ କେନ୍ଦ୍ରରେ ସୁପର ପାୱାରଫୁଲ୍ ଆମେ କହିପାରିବା, 14, 19 ଏବଂ ଏବେ କହୁଛନ୍ତି 400 ପାର। ତ ଯେତେବେଳେ ଦୁଇଟା ପାୱାରଫୁଲ୍ ଶକ୍ତି କହନ୍ତି, ମେଣ୍ଟ କଥା କହନ୍ତି, ତ ସେତେବେଳେ ଅଙ୍କଟା ଛିଣ୍ଡିବାଟା ମୁସ୍କିଲ ହୁଏ। ଏବଂ ଆମେ ଏଇ କଥା କହିପାରିବା କି ନିଶ୍ଚିତ ଭାବରେ ନିଆଁ ଅଛି, ସେଇଥିପାଇଁ ଧୂଆଁ ଉଠୁଛି। ରାଜ୍ୟର ନେତା କଥା କୁହନ୍ତୁ, ସାଧାରଣ ପବ୍ଲିକ କଥା କୁହନ୍ତୁ, ସମସ୍ତେ ସେ ମେଣ୍ଟ ହବ ନ ହବ, ଯଦି ହବ କେମିତି ହବ। ଏବେ ଯେଉଁ 13-8 କଥା କୁହନ୍ତୁ, 49-98, ଯେଉଁ ଆମେ କହିପାରିବା ଯେଉଁଭଳି ଭାବରେ ଭାଗ ହେଉଛି କି 13ଟି ଆସନ ବିଜେପିକୁ ମିଳିପାରେ।
ଅର୍ଥାତ୍ ଆପଣ କୁହନ୍ତୁ ଅଭିଷେକ କି ଫୋକସ୍ ରହୁଛି, ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ଫୋକସ୍ ରହୁଛି ଲୋକସଭା କ୍ଷେତ୍ର ଉପରେ, ଅନ୍ୟପଟେ ଦେଖିବା କି ବିଜେଡିର ଫୋକସ୍ ରହୁଛି ବିଧାନସଭା ଉପରେ, ଅର୍ଥାତ୍ ଓଡ଼ିଶା ଉପରେ ଫୋକସ୍ ରହୁଛି। ତ ସେ ନେଇ ଗୋଟେ ବଡ଼ ଡିଲ୍ ହୋଇଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ, କାରଣ ନିଜେ ନିଜର ଯେଉଁ ତାଙ୍କର ଯେଉଁ ରିସ୍କଟା ସେମାନେ ରଖିବେ, ନିଜର ଯେଉଁ ମାନେ ତାଙ୍କର ସେଲ୍ଫ ଯେଉଁଟା ତାଙ୍କୁ ଦରକାର, ଯେଉଁ ଜାଗାରେ ସେମାନଙ୍କ ଦରକାର। କାରଣ ଆମେ ଯଦି କହିବା, ନରେନ୍ଦ୍ର ମୋଦି ପ୍ରଥମେ 370 କହିଲେ ବିଜେପି ପାଇଁ ଏବଂ ତାପରେ 400 ପାର ଯେଉଁ କହୁଛନ୍ତି, ତ ତାଙ୍କର ଯେଉଁ ନିଜର ସାମର୍ଥ୍ୟ ଏବଂ ତାଙ୍କର ଏନ୍ଡିଏ ବନ୍ଧୁମାନେ ଯେଉଁମାନଙ୍କୁ ନେଇକି ସେମାନେ ଚାଲିବେ। କାରଣ ଆମେ କହିପାରିବା କି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ କଥା କହିପାରିବା ଏବଂ ହରିୟାଣା କଥା କହିପାରିବା। ତ ଓଡ଼ିଶାରେ ଯେହେତୁ ସେ ତାଙ୍କର ଯେଉଁ ଏବେ ଯେଉଁ ଓଡ଼ିଶା ଆସିଥିଲେ, ସେ ବିଜେଡ଼ି ଏଗେନଷ୍ଟରେ କୌଣସି କିଛି କଥା କହିନଥିଲେ, ତ ଏଥିରୁ ଜଣାପଡ଼ୁଛି ତାଙ୍କର ସଫ୍ଟ କର୍ଣ୍ଣର ବିଜୁ ଜନତା ଦଳ ପ୍ରତି ଅଛି ଏବଂ ବିଜୁ ଜନତା ଦଳ ମଧ୍ୟ
6 ତାରିଖରେ ମୋଦିଙ୍କ ଗସ୍ତ, ଚଣ୍ଡିଖୋଲ ଗସ୍ତ ପରଠାରୁ ମେଣ୍ଟ ଚର୍ଚ୍ଚା ଜୋର ଧରିଛି, ଘନ ଘନ ବୈଠକ ବସିଲା, ଭି କେ ପାଣ୍ଡିଆନ ଏବଂ ବବି ଦାସ ମଧ୍ୟ ଗଲେ, ଆଲୋଚନା ମଧ୍ୟ ସେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା, ମନମୋହନ ସାମଲ ମଧ୍ୟ ତୁହାକୁ ତୁହା ଗସ୍ତ କରୁଛନ୍ତି ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ। ତ ବିଶେଷ କରିକି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା କୁହାଯାଉଛି କି ପୁରା ଫାଇନାଲ ହୋଇସାରିଛି ଏବଂ ବଡ଼ ଘୋଷଣା ଅଛି, ଅର୍ଥାତ୍ ସେ ଘୋଷଣା ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ଗୋଟେ ବଡ଼ ଘୋଷଣା ହୋଇପାରେ କି, ଯେଉଁ ଘୋଷଣାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି?
ଆମେ ଏ କଥା କହିପାରିବା, ବିଜେଡି ତାଙ୍କର ଯେତିକି ତାଙ୍କୁ ଦରକାର, ସେ ଯେଉଁ ମଝିରେ କଥା ଉଠିଲା ବିଜେପି ବିଜେଡି 100 ତଳକୁ ଆସନରେ ରାଜି ହେବ ନାହିଁ, ତ ଯେଉଁଭଳି ଭାବରେ ବିଜେଡି ତା କଥା କହିଦେଇଛି କି ଆମେ 100 ଉପରକୁ ନିଶ୍ଚିତ ଭାବରେ ଲଢ଼ିବୁ, ତ ସେପଟେ ବିଜେପି ତା କଥା କହୁଛି, ବିଜେଡି ମଧ୍ୟ ତାଙ୍କ କଥା କହୁଛନ୍ତି ସେ ଜାଗାରେ। କିନ୍ତୁ ଏଇ ଜାଗାରେ ଯେଉଁ ଜାଗାରେ ଛିଡ଼ୁ ନାହିଁ, କାରଣ ଆମେ କହିପାରିବା କି ବବି ଦାସ ଏବଂ ଭି କେ ପାଣ୍ଡିଆନ ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କ ସଚିବ ଯିଏ ଥିଲେ କି ପି କେ ମିଶ୍ରା, ସେ ମଧ୍ୟ ଆସିଥିଲେ। ତ ଏମିତି ସବୁଆଡ଼ୁ ଆଲୋଚନା ଉପରେ ପର୍ଯ୍ୟାଲୋଚନା ଚାଲିଛି ଏବଂ ପାର୍ଟି ଅଫିସରେ ଏବଂ ସୁପ୍ରିମୋଙ୍କ ପାଖକୁ ମଧ୍ୟ ଲୋକ ଯାଉଛନ୍ତି।
ଗୋଟେ ଅସମ୍ଭବ ନୀରବତା ଦେଖିବାକୁ ମିଳିଛି। ଆପଣ ଉଭୟ ଶିବିର କୁହନ୍ତୁ, ବିଜେପି ଶିବିରରେ, ବିଜେଡି ଶିବିରରେ ଗୋଟେ ଅସମ୍ଭବ ନୀରବତା, ଯେମିତି ଗୋଟେ ଝଡ଼ ଆସିବା ପୂର୍ବରୁ ଆମେ ଜାଣିଛେ ଅଭିଷେକ ଗୋଟେ ନୀରବତା ଦେଖିବାକୁ ମିଳିଥାଏ।
ନିଶ୍ଚିତ।
ଆମେ ଦେଖୁଛୁ ରାଜ୍ୟରେ ସେଇଭଳି ଭାବରେ ନୀରବତା ଅଛି। ବିଜେଡି ଶିବିର କଥା କୁହନ୍ତୁ, ବିଜେପି ଶିବିର, ଯାହା ଏମିତି ଆମ ପ୍ରତିନିଧିମାନେ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ପଲିଟିକାଲ ଏକ୍ସପର୍ଟଙ୍କ ମତ ନେଉଛନ୍ତି, ସେମାନେ ମଧ୍ୟ ସେଇ କଥା କହୁଛନ୍ତି, ଇତିହାସର ହେବ ପୁନରାବୃତ୍ତି। ବିଜେଡି ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଗଣମାଧ୍ୟମରେ ଶୁଣାଉଛୁ। ତାଙ୍କ କହିବା କଥା କି ଇଏ ମେଣ୍ଟ ନୂଆ କଥା ନୁହେଁ, ପୂର୍ବରୁ ମଧ୍ୟ ମେଣ୍ଟ ହୋଇଥିଲା, ହୁଏତ କିଛି ଆଶାୟୀ ରହିଯିବେ, ସେମାନଙ୍କୁ ଆଡଜଷ୍ଟ କରାଯିବ। କିନ୍ତୁ ଇଏ ଅସମ୍ଭବ ନୀରବତା ପଛରେ ଆଗକୁ ଇଏ ଗୋଟେ ବଡ଼ ଘୋଷଣା ହେବାର ଅଛି, ତା ପୂର୍ବରୁ ନୀରବତା କି ଇଏ ସଂକେତ ଦେଉଛି?
ଆପଣ ଯେଉଁ କଥା କହୁଥିଲେ କି ଏହା ପୁନରାବୃତ୍ତି ହେଇପାରେ, କିନ୍ତୁ ଯେଉଁ 15 ବର୍ଷ ପୁରୁଣା ବିଜେଡି ଆଉ 15 ବର୍ଷ ପୁରୁଣା ବିଜେପି ଆଜି ଭିତରେ ଆକାଶ ପାତାଳ ତଫାତ ଆମେ କହିପାରିବା। କାରଣ ଏମାନେ ଯେଉଁ ପାୱାରଫୁଲ୍ ଜଣେ ରିଜନାଲ ପାର୍ଟି ଆଉ ଜଣେ ପାୱାରଫୁଲ୍ ନ୍ୟାସନାଲ ପାର୍ଟି, ତ ସେଇ ଜାଗାରେ ଅଙ୍କ ଛିଡ଼ିବା ନିଶ୍ଚିତ ଭାବରେ ଯେଉଁ ଟାଇମ୍ ଲାଗୁଛି, ଏଇଟା ଏମିତି ଖାଲି ଟାଇମ୍ ନୁହଁ। ସେମାନେ ନିଶ୍ଚିତ ଭାବରେ ଏଇଟା ବହୁତ ମୁସ୍କିଲ ଗୋଟେ କାମ। ଯଦି ମେଣ୍ଟ ହେବା ପାଇଁ ଯାଉଛି, ଏଇଟା ଦୁଇ ପାର୍ଟିର ତୁଙ୍ଗ ନେତାଙ୍କ ପାଇଁ ଏଇଟା ଗୋଟେ ମୁଣ୍ଡ ବିନ୍ଧାର କାରଣ ଆମେ କହିପାରିବା। କାରଣ ଯେଉଁ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ସେଇ ପାର୍ଟିର ଦୁଇ ଦୁଇରୁ ତିନି ତିନି ଜଣ କଣ୍ଟେଣ୍ଡର ଅଛନ୍ତି, ସେଇ ଜାଗାରେ ଆଉ ଗୋଟେ ଦଳ ଏଣ୍ଟ୍ରି ମାରିବ।
ଆପଣ ଦେଖିବେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁମାନେ ନ୍ୟାସନାଲର ରହିଛନ୍ତି ବରିଷ୍ଠ ସାମ୍ବାଦିକ, ସେମାନେ ମଧ୍ୟ ତାଙ୍କର ମଧ୍ୟ ଏକ୍ସରେ ପୋଷ୍ଟ କରିଛନ୍ତି ଓଡ଼ିଶାରେ ମେଣ୍ଟ ହେଉଛି, ବିଜେପି ବିଜେଡି ଭିତରେ ମେଣ୍ଟ ହେଉଛି, 13-8କୁ ନେଇକି ସିଟ୍ ସେୟାରିଂ ମଧ୍ୟ ହେଉଛି ଏବଂ ତା ସହିତ 49 ଏବଂ ବିଜେଡି 98 ଆସନରେ ପ୍ରାର୍ଥୀ ଦେଇପାରେ ବୋଲି ତାକୁ ନେଇକି ମଧ୍ୟ ପୋଷ୍ଟ କରାଯାଇଛି। ତ ଜାତୀୟ ଗଣମାଧ୍ୟମରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲାନି, କାହିଁକିନା ଆମେ ଦେଖିଲୁ ଟିଡିପି ସହିତ ଜନସେନା ସହିତ ମେଣ୍ଟ ହେଲା, ଓଡ଼ିଶାରେ ଇଏ ପ୍ରକୃତରେ ମେଣ୍ଟ ହେବ ବୋଲି ତାକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଅଧିକ ଖୋରାକ ଯୋଗାଇଲାଣି।
ନିଶ୍ଚିତ ଭାବରେ ଆମେ ଯଦି ଓଡ଼ିଶାର ନେତାଙ୍କ କଥା କହିବା, ଯେଉଁମାନେ ଜାତୀୟ ରାଜନୀତିରେ ବହୁତ ନାଁ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ବୈଜୟନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ସମ୍ବିତ ପାତ୍ରଙ୍କ କଥା କୁହନ୍ତୁ, ତ ଏମିତି କଦାବର ନେତାମାନଙ୍କର ଜାତୀୟ ରାଜନୀତିରେ, ଜାତୀୟ ପଲିଟିକ୍ସରେ ଆମେ କହିବା ବଡ଼ ବଡ଼ ଜର୍ଣ୍ଣାଲିଷ୍ଟମାନଙ୍କ ସହିତ ଲିଙ୍କ ଅଛି। ତ ସେମାନଙ୍କ ପାଖରୁ ନିଶ୍ଚିତ ଭାବରେ ଖବର ସେମାନେ ତାଙ୍କ ସହିତ ଆଲୋଚନା ହେଉଥିବ, ତାଙ୍କର କରିଡରରେ ହେଉଥିବ, ତ ସେଇ ଜିନିଷଟା ସେମାନେ କହୁଛନ୍ତି। କାଲି ଯେମିତି ରାଜଦୀପ ସରଦେଶାଇ ମଧ୍ୟ ଟ୍ୱିଟ୍ କରିଥିଲେ। କିନ୍ତୁ ଏବେ ଯେଉଁ ଘଟଣାଟା କାହା ପାଖରେ ସଠିକ୍ ଖବର ଏଇଥିପାଇଁ ନାହିଁ, କାରଣ ଏଇ ବଡ଼ ବଡ଼
ଆପଣ ଭାବୁନାହାନ୍ତି ଅଭିଷେକ, ଆମେ ଯେତେବେଳେ ନ୍ୟୁଜ୍ରେ ଦର୍ଶକମାନଙ୍କୁ ଦେଖାଉଛେ ଖବର, ଅନେକ ବରିଷ୍ଠ ସାମ୍ବାଦିକଙ୍କ ସହିତ ଷ୍ଟୁଡ଼ିଓରେ ଆଲୋଚନା କରିଛେ, ଆପଣ ମଧ୍ୟ ଖବରକୁ ବେଶ ଭଲ ଭାବରେ ଦେଖୁଛନ୍ତି, ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ତ ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ଆମେ ତାକୁ ନେଇକି ସବୁଠି ଆପଣ ଦେଖନ୍ତୁ ଚା ଖଟିରୁ ନେଇକି ଗ୍ରାସ ରୁଟ୍ରେ ସବୁଠି ଗୋଟିଏ ଚର୍ଚ୍ଚା ରାଜନୀତି, ମେଣ୍ଟ ହେବ କି ଏବଂ ଯଦି ମେଣ୍ଟ ହେଉଛି କାହିଁକି ମେଣ୍ଟ ନେଇ ଘୋଷଣା କରାଯାଉ ନାହିଁ, ନିଷ୍ପତ୍ତି ନେବାରେ କ'ଣ ବିଳମ୍ବ ହେଉଛି, ଡିଲ୍ ତ ଫାଇନାଲ ହୋଇସାରିଛି, ସିଟ୍ ସେୟାରିଂ କଥା ଆଲୋଚନା ହୋଇସାରିଛି, କିନ୍ତୁ କାହିଁକି ଘୋଷଣା କରାଯାଉ ନାହିଁ, ଲୋକଙ୍କ ଭିତରେ ଏଇ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଅଭିଷେକ, ଆପଣ ଭାବୁନାହାନ୍ତି କି ଗୋଟେ ସମସ୍ତଙ୍କ ଭିତରେ ଏଇ କଥା ରହିଛି?
ନିଶ୍ଚିତ ଭାବରେ ପାର୍ଟିମାନେ ମଧ୍ୟ, ବିଜେଡ଼ି ହଉ ବିଜେପି ହଉ, ସେମାନେ ମଧ୍ୟ ଗୋଟିଏ ଜିନିଷ ଭାବୁଛନ୍ତି କି ଏଟା ତାଙ୍କ ପ୍ରତି ବ୍ୟାକଫାୟାର ନ ହେଇଯାଉ। ଯଦି ବ୍ୟାକଫାୟାର ହେଇଯିବ, ତାହେଲେ ସେମାନେ ଯେଉଁ ମେଣ୍ଟ କରିକି ଯେଉଁ ଲାଭ ଉଠାଇ ଭାବୁଥିଲେ, ଯଦି ପବ୍ଲିକ ପାଖରେ ସେ ସେଣ୍ଟିମେଣ୍ଟ ପଳେଇବ କି ଆମେ ଇଣ୍ଡିଭିଜୁଆଲି ପାର୍ଟିକୁ ଭଲ ପାଉଛୁ, କିନ୍ତୁ ମେଣ୍ଟ ହେଲା ପରେ ଆମେ ସେଇ ଫିଲିଂଟା ଆମର ଆସୁନି, ତ ସେମାନେ ଡରୁଛନ୍ତି ମଧ୍ୟ। ଗୋଟେ ପାଖରେ ଆମେ ଏଇଟା କହିପାରିବା କି ମେଣ୍ଟ ହେଲେ ଠିକ୍ ୱେରେ ଯେଉଁ ନେତାମାନଙ୍କୁ ଯେଉଁ ଜାଗା ମିଳିବା କଥା, ଯେଉଁ କନଷ୍ଟିଚୁଏନ୍ସିରେ ଯେଉଁମାନେ ହେଭିୱେଟ୍ ନେତା ଅଛନ୍ତି, ତାଙ୍କ ପ୍ରତି ଯଦି ଖରାପ ହେଇଯିବ, ତାଙ୍କୁ ଯଦି ରିଭୋଲ୍ଟ କିଛି ହେଇଗଲା, ସେଇଟା ପାଇଁ ବି ଡରୁଛନ୍ତି ପାର୍ଟି।
ଆଚ୍ଛା, ମେଣ୍ଟକୁ ନେଇକି ଯେଉଁ ସସ୍ପେନ୍ସ ତାକୁ ତ ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ତ ଦୂର ହେଇଯିବ, କିନ୍ତୁ ପୂର୍ବରୁ ଯେଉଁ ମେଣ୍ଟ ହୋଇଥିଲା ଅଭିଷେକ, ତ ଆଜିର ଦିନରେ ଯେଉଁ ମେଣ୍ଟ କଥା ଆଲୋଚନା କରାଯାଉଛି ଆ ଭିତରେ ବହୁତ ତଫାତ ଅଛି। ସେତେବେଳର ରାଜ୍ୟ ରାଜନୀତି ବେଶ ଅଲଗା ଥିଲା, ଏଥର ମଧ୍ୟ ବେଶ ପରିବର୍ତ୍ତନ ହୋଇଛି, ଆଉ ସେ ସମୟ ନାହିଁ। ତ ନିଶ୍ଚିତ ଭାବରେ ଦଳକୁ ଫାଇଦା ଦେବ ବୋଲି କେତେ ଭାବୁଛନ୍ତି ଆପଣ? ଏବଂ ବିଶେଷ କରିକି ଲୋକଙ୍କ ଭିତରେ ବର୍ତ୍ତମାନ ଗ୍ରାସ ରୁଟ୍ରେ ଆଲୋଚନା ମଧ୍ୟ, ତ ଯେଉଁମାନେ ଆଶାୟୀମାନେ ମଧ୍ୟ ଅନେକ ରହିଥିବେ, ସେମାନଙ୍କୁ କେମିତି ଆଡଜଷ୍ଟ କରାଯିବ? ଇଏ ଗୋଟେ ବୁମେରାଙ୍ଗ ହୋଇପାରେ କି?
ଆପଣ ନିଶ୍ଚିତ ବୁମେରାଙ୍ଗ କଥା ଆପଣ ଯେଉଁ କହିଲେ, ଆମେ ଯଦି କହିବା ବିଜେପି ଏବେ ତା ଷ୍ଟ୍ରାଟେଜି କେତେ ଚେଞ୍ଜ କରିଛି, ଆପଣ ଦେଖନ୍ତୁ। ପୂର୍ବରୁ କଥା ହୁଏ କି ଅବକି ବାର ମୋଦି ସରକାର, କି ମୋଦି ସରକାର ଆସିବ। ଏବେ ଯେଉଁଭଳି ଭାବରେ ତାଙ୍କ ନାରା ହେଲାଣି ଅବକି ବାର 370 ପାର, ମାନେ ଜିତିବୁ ତ ଆମେ ପକ୍କା 370 ସିଟ୍, ତାପରେ 400 ପାର, ହାଇ ମାର୍ଜିନ୍।
ଗୋଟେ ହାଇ ମାର୍ଜିନ୍, ହାଇ ମାର୍ଜିନ୍।
ତ ଯେତେବେଳେ ଏତେ ବଡ଼ ବଡ଼ ହାଇ ମାର୍ଜିନ୍, ଏତେ ବଡ଼ ଟାର୍ଗେଟ୍ ସେଟ୍ କରାଯାଏ, ତ ବାକି ପାର୍ଟି ବା ଘଟକ ଦଳ ଆମେ ଯେଉଁ କହିପାରିବା, ଯେଉଁମାନଙ୍କ ସହିତ ଆଲାଏନ୍ସ କରିବା କଥା କହିବେ, ତ ତାଙ୍କ ସମସ୍ତଙ୍କ ଉପରେ ପ୍ରେସର ବଢ଼ୁଛି କି ଏଇ ଯେଉଁ ନମ୍ବର କଥା ଆମେ କହୁଛୁ 400 ପାର କଥା, ତ ସେଇଟାକୁ ଆଚିଭ୍ କରିବା ପାଇଁ ବାକି ଦଳମାନଙ୍କ ମଧ୍ୟ ତାଙ୍କର ଯେଉଁ ଜିନିଷ ରହୁଛି ତାକୁ ଯେମିତି ଆମେ ନଜର ରଖିବା।
ତାହେଲେ ଆମେ ନିଶ୍ଚିତ ଭାବରେ କହିପାରିବା ଅଭିଷେକ, ଖୁବ୍ ଶୀଘ୍ର ମେଣ୍ଟ ହେବ ଏବଂ ମେଣ୍ଟ ନେଇ ଘୋଷଣା କରାଯିବ। ଡିଲ୍ ଫାଇନାଲ ହୋଇସାରିଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ଅର୍ଥାତ୍ କହିପାରିବା ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ମେଣ୍ଟ ନେଇ ବଡ଼ ଘୋଷଣା ହୋଇପାରେ, ଯେଉଁ ଘୋଷଣାକୁ ସାରା ରାଜ୍ୟବାସୀଙ୍କର ଅପେକ୍ଷା ରହିଛି। ଏବଂ କାହିଁକି ବିଳମ୍ବ ହେଉଛି, କୋଉଠି ରହୁଛି ଦ୍ୱନ୍ଦ୍ୱ, କାହିଁକି ଘୋଷଣା ହୋଇପାରୁନି, ଦୁଇ ଦଳର ନେତା ମଧ୍ୟ ଗୋଟେ ସନ୍ଦିହାନ ଅଛନ୍ତି, ଗୋଟେ ଅସମ୍ଭବ ନୀରବତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଝଡ଼ ପୂର୍ବରୁ ଯେଉଁ ନୀରବତା ଥାଏ, ତ ଇଏ ପ୍ରକୃତରେ ସଂକେତ ଦେଉଛି ଓଡ଼ିଶାରେ ତ ମେଣ୍ଟ ହେବ, ସିଟ୍ ସେୟାରିଂ କଥା ଆଲୋଚନା ମଧ୍ୟ ହୋଇସାରିଛି, କିନ୍ତୁ ଘୋଷଣାକୁ ଅପେକ୍ଷା ରହିଛି। ତେବେ ଯଦି ମେଣ୍ଟ ହେଉଛି ଇତିହାସର ପୁନରାବୃତ୍ତି ହେବ ଏବଂ ଇଏ ନିର୍ବାଚନ ଉପରେ କ'ଣ ପ୍ରଭାବ ପକାଉଛି ତାକୁ ମଧ୍ୟ ଦେଖିବାକୁ ବାକି ରହିଲା, କିନ୍ତୁ ମେଣ୍ଟ ହେଉଛି ଏହା ସୁନିଶ୍ଚିତ କି ବଡ଼ ଘୋଷଣାକୁ ସାରା ସମସ୍ତଙ୍କର କୋଟି କୋଟି ଓଡ଼ିଶାବାସୀଙ୍କର ଅପେକ୍ଷା ରହିଛି।